ବୈଠକ ଜାରି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। 19ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନାକୁ ମଞ୍ଜୁରୀ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ସମସ୍ତ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମ। ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେବେ 5ଟି ସଚିବ। 3 ଦିନ ଭିତରେ କରଞ୍ଜିଆର ସବୁ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ। ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ 20 କୋଟି ପ୍ରଦାନ। ମୌସୁମୀ ଅଧିବେଶନର ଶେଷ ଦିନରେ ହଙ୍ଗାମା। ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀଙ୍କ ହୋହାଲ୍ଲା। କଂଗ୍ରେସ ଉଠାଇଲା ଅଧୀର ରଞ୍ଜନଙ୍କ ନିଲମ୍ବନ ପ୍ରସଙ୍ଗ। ବିଜେପି ଦେଲା କଡ଼ା ଜବାବ। ଅପରାହ୍ନ 3ଟାରେ ରାହୁଲ ଗାନ୍ଧୀଙ୍କ ପ୍ରେସମିଟ୍, ସାମିଲ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ଦୀପିକାଙ୍କ ପୁଅର ବାପା କିଏ, ଆସିଲା ଡିଏନ୍ଏ ରିପୋର୍ଟ। ଜନ୍ମିତ ଶିଶୁର ବାପା ମା ଉଭୟ ଦିନେଶ ଏବଂ ଦୀପିକା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ରିପୋର୍ଟ ପ୍ରସ୍ତୁତ। ସାର୍ଟିଫାଏଡ୍ କପି ଧରି ଦୀପିକାଙ୍କ ଧାରଣା। ପୁଅକୁ ବାପାର ହକ୍, ବୋହୂର ମାନ୍ୟତା ଦାବିରେ ଗତବର୍ଷ ପ୍ରେମିକର ଘର ଆଗରେ ଦେଇଥିଲେ ଧାରଣା। ଏବଂ ଆଜିଠୁ ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। ଅଗଷ୍ଟ 15 ଯାଏ ସାରା ଦେଶରେ ଚାଲିବ କ୍ୟାମ୍ପେନ୍। ଘର, ଅଫିସ, କର୍ମକ୍ଷେତ୍ରରେ ସମସ୍ତଙ୍କୁ ତ୍ରିରଙ୍ଗା ଉଡ଼ାଇବାକୁ ଆହ୍ୱାନ। ଦିଲ୍ଲୀରେ ମେଗା କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସରେ ଅଧିକରୁ ଅଧିକ ସାମିଲ ନେଇ ସାରା ଦେଶର ଅଭିଯାନ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ।